ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଉର୍ଦ୍ଦୁ ଏବଂ ପାର୍ସୀ ଭାଷାର ମହାନ ସାୟରୀ ଲେଖକ କବି ମିର୍ଜା ଗାଲିବ 1869 ମସିହା ଫେବୃଆରୀ ଠିକ୍ ଆଜିର ଦିନରେ ଦୁନିଆକୁ ଅଲବିଦା ଜଣାଇଥିଲେ। ମୋଗଲ ଦରବାରରେ ଗାଲିବଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏବଂ ସମ୍ମାନ ରହିଥିଲା। ବିଶିଷ୍ଟ ଶିକ୍ଷାବିତ୍ ଏବଂ ଲେଖକ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦ 1906 ଫେବୃଆରୀ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ଶାସନ କାଳରେ ଅବିଭକ୍ତ କଟକ ଜିଲ୍ଲାରେ ହୋଇଥିଲା ତାଙ୍କର ଜନ୍ମ। ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ଲିଖିତ ଆହେ ଦୟାମୟ ବିଶ୍ୱବିହାରୀ ଓଡ଼ିଶାରେ ଘରେ ଘରେ ପରିଚିତ। 2007 ଫେବୃଆରୀ 15ରେ ନୂଆ ଅନ୍ତରୀକ୍ଷ ଇତିହାସ ରଚନା କରିଥିଲା ଭାରତ। ଭାରତର ଇସ୍ରୋ ସଂଗଠନ ଗୋଟିଏ ମିଶନରେ 104 ଉପଗ୍ରହ ଉତ୍କ୍ଷେପଣ କରି ସ୍ଥାପନ କରିଥିଲା ନୂଆ ରେକର୍ଡ। ପରେ 2021 ମସିହାରେ ଆମେରିକାର ଏକ ସଂସ୍ଥା 143ଟି ଛୋଟ ଉପଗ୍ରହ ଉତ୍କ୍ଷେପଣ କରି ଏହି ରେକର୍ଡକୁ ଭଙ୍ଗ କରିଥିଲେ।